ଆସନ୍ତାକାଲିଠୁ ବଦଳିଯିବ ଏଲ୍ପିଜି ଦାମ୍। କ୍ରେଡିଟ୍ କାର୍ଡକୁ ନେଇ ବି ବଡ଼ ଖବର ଦେବ ଏସ୍ବିଆଇ। ସିଏନ୍ଜି ଏବଂ ପିଏନ୍ଜି ଦାମରେ ହେବ ବଡ଼ ପରିବର୍ତ୍ତନ। ଏମିତି କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଜିନିଷର ନିୟମ ମେ 1ରୁ ବଦଳିବାକୁ ଯାଉଛି। ଅନେକ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ଜାଣିନିଅନ୍ତୁ କେଉଁ ଜିନିଷ ଉପରେ କ'ଣ ହେବ ପରିବର୍ତ୍ତନ। ଏଲ୍ପିଜି ସିଲିଣ୍ଡର ମୂଲ୍ୟ। ଅଏଲ୍ ମାର୍କେଟିଂ କମ୍ପାନୀଗୁଡ଼ିକ ଏଲ୍ପିଜି ମୂଲ୍ୟ ସଂଶୋଧନ କରିବେ, ଆଉ ଏଲ୍ପିଜିର ନୂଆ ଦର ପ୍ରକାଶ ପାଇବ। ରୋଷେଇ ଘରଠାରୁ ଆରମ୍ଭ କରି ରେଷ୍ଟୁରାଣ୍ଟ ଓ ହୋଟେଲ ପର୍ଯ୍ୟନ୍ତ ଏହାର ପ୍ରଭାବ ପଡ଼ିବ। ଏପ୍ରିଲରେ ଘରୋଇ ଏବଂ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ବୃଦ୍ଧି ପାଇଥିଲା। ହେଲେ ମେ 1ରେ ପୁଣି ଏହାର ମୂଲ୍ୟ ପରିବର୍ତ୍ତନ ହୋଇପାରେ। ତା ଛଡ଼ା କମ୍ପାନୀଗୁଡ଼ିକ ସିଲିଣ୍ଡର ବୁକିଂ ପାଇଁ ଓଟିପି ଆଧାରିତ ବିତରଣ ବ୍ୟବସ୍ଥା ସ୍ଥାୟୀ ଭାବରେ କାର୍ଯ୍ୟକାରୀ କରିପାରନ୍ତି। ଏଟିଏଫ୍, ସିଏନ୍ଜି ଏବଂ ପିଏନ୍ଜି ମୂଲ୍ୟ। ତୈଳ କମ୍ପାନୀଗୁଡ଼ିକ ବିମାନ ଟର୍ବାଇନ୍ ଇନ୍ଧନ ପାଇଁ ଦର ସଂଶୋଧନ କରିପାରନ୍ତି। ମେ 1ରୁ ନୂଆ ମୂଲ୍ୟ ଜାରି ହୋଇପାରେ। ଏପ୍ରିଲରେ ଏଟିଏଫ୍ ମୂଲ୍ୟ ଦ୍ୱିଗୁଣିତ ହୋଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ବର୍ଦ୍ଧିତ ଦର ପ୍ରତ୍ୟାହାର କରାଯାଇଥିଲା। ଏଟିଏଫ୍ ବ୍ୟତୀତ ସିଏନ୍ଜି ଏବଂ ପିଏନ୍ଜି ମୂଲ୍ୟରେ ମଧ୍ୟ ପରିବର୍ତ୍ତନ କରାଯାଇପାରେ। ତେଣୁ ବିମାନ ଯାତ୍ରୀଙ୍କଠାରୁ ଆରମ୍ଭ କରି ସାଧାରଣ ଯାତ୍ରୀଙ୍କ ଉପରେ ଏହାର ପ୍ରଭାବ ପଡ଼ିବ। କ୍ରେଡିଟ୍ କାର୍ଡ ନିୟମରେ ପରିବର୍ତ୍ତନ। ମେ 1ରୁ ଆସିପାରେ କ୍ରେଡିଟ୍ କାର୍ଡ ନିୟମରେ ପରିବର୍ତ୍ତନ। ଏସ୍ବିଆଇ କାର୍ଡ ୱେବସାଇଟ୍ରେ ଦିଆଯାଇଥିବା ସୂଚନା ଅନୁସାରେ ବିଳମ୍ବ ପେମେଣ୍ଟ ଫି ଠାରୁ ଆରମ୍ଭ କରି ବାର୍ଷିକ ଫି ପର୍ଯ୍ୟନ୍ତ ବିଭିନ୍ନ ଚାର୍ଜ ସମ୍ପର୍କରେ ନୂଆ ଘୋଷଣା କରାଯାଇଛି। ମେ 1ରୁ ଏସ୍ବିଆଇ ପେମେଣ୍ଟ ଚାର୍ଜ ନିୟମ ବି ବଦଳିଯିବ। ତା ଛଡ଼ା ଅନ୍ୟ ସମସ୍ତ ଶୁଳ୍କ ଅପରିବର୍ତ୍ତିତ ରହିବ। ଅନଲାଇନ୍ ଗେମିଂ ନିୟମାବଳୀ। ଅନଲାଇନ୍ ଗେମିଂ ନିୟମାବଳୀରେ ମଧ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ଅନଲାଇନ୍ ଗେମିଂ ନିୟମ 2026 ଅନୁସାରେ ଏହାର ତଦାରଖ ପାଇଁ Online Gaming Authority of India ଓଜିଏଆଇର ପ୍ରତିଷ୍ଠା କରାଯିବ। ତା ସହ ଆର୍ଥିକ ସଂଶୋଧନ ସହିତ ଜଡ଼ିତ ଖେଳ ହୋଷ୍ଟ କରୁଥିବା ପ୍ଲାଟଫର୍ମଗୁଡ଼ିକୁ କର୍ତ୍ତୃପକ୍ଷଙ୍କ ନିକଟରେ ପଞ୍ଜୀକରଣ କରିବାକୁ ପଡ଼ିବ। Bureau report, OTV.